ସାତୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ ସେ ତଥ୍ୟ ଦେଖାଇବା ପାଇଁ ଚାହିଁବୁ। ତାର ପ୍ରଭାବରେ ସାତୋଟି ଜିଲ୍ଲା ରହିଛି। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ରହିଛି, ଗଜପତି, ତାପରେ ପୁରୀ, ରାୟଗଡ଼ା ରହିଛି, କଳାହାଣ୍ଡି ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି। ବିଶେଷ କରି ଏହି ସାତୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେମିତିକି ସବୁ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ତା ସହ ଯେଉଁ ଡିପ୍ ଡିପ୍ରେସନରେ ପରିଣତ ହେବ 12 ଘଣ୍ଟା ମଧ୍ୟରେ, ଯାହା ସୂଚନା ଆସୁଛି। ତେବେ ଏହାରି ଭିତରେ ସଂଗ୍ରାମ, କେବଳ ରେଡ୍ ଆଲର୍ଟ ନୁହଁ, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ ଭାବେ ଆମେ ସେଇ ସୂଚନା ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଏହି ସାତୋଟି ଜିଲ୍ଲା ରହିଛି, ଯେଉଁ ସାତୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କାରଣ ଯଦି ଏହା ବିଶେଷ ଭାବେ ଯଦି ପରିଣତ ହୁଏ, ଡିପ୍ ଡିପ୍ରେସନରେ ପରିଣତ ହୁଏ, ତେବେ ନିହାତି ରୂପେ ଏହି ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯେଉଁ ଆଶଙ୍କା ରହିଛି। ତେବେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ବିଶେଷ ଭାବେ ଏହି ସାତୋଟି ଜିଲ୍ଲାରେ। ତେବେ ସଂଗ୍ରାମ, ଯେମିତିକି ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି, ତାହା ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେବା ପାଇଁ ଚାହିଁବି। ଅରେଞ୍ଜ ଆଲର୍ଟ କେଉଁ କେଉଁ ଜିଲ୍ଲାରେ ଜାରି କରାଯାଇଛି? ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଅରେଞ୍ଜ ଚେତାବନୀ ଜାରି କରାଯାଇଛି। ତେବେ ରେଡ୍ ଆଲର୍ଟ ସହ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ବର୍ଷା ଜାରି ରହିଛି, କାରଣ ଝିପଝିପ୍ ବର୍ଷା ହେଉଛି ରାଜ୍ୟରେ। ଏହାରି ଭିତରେ ଗତକାଲି ରାତିଠୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ସକାଳ କଥା ଯଦି କହିବା, ସକାଳେ ମଧ୍ୟ ପବନ, ହାଲକା ପବନ ଦଉଥିଲା। ହାଲକା ପବନ ସହ ବର୍ଷା ଗୋଟିଏ ଆଶଙ୍କା ସୃଷ୍ଟି ହେଉଥିଲା। ଗୋଟିଏ ବଡ଼ ଆକାରରେ ନୁହେଁ, କିନ୍ତୁ ଛୋଟ ଆକାରର ଗୋଟିଏ ଝଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିଲା। ତେବେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଏହି ସୃଷ୍ଟ ଲଘୁଚାପଟି ଗୋଟିଏ ଅବପାତରେ ପରିଣତ ହୋଇସାରିଛି ଏବଂ 12 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନର ରୂପ ନେଇପାରେ। କିନ୍ତୁ ଏହାରି ଭିତରେ ଯେଉଁ ବନ୍ଦର ସବୁ ରହିଛି, ବନ୍ଦରରେ ମଧ୍ୟ ଗୋଟିଏ ବିପଦ ସଂକେତ ଜାରି କରାଯାଇଛି। ବିଶେଷ ଭାବେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। କିନ୍ତୁ ଆମେ ଯେମିତିକି ସଂଗ୍ରାମ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ସାତୋଟି ଜିଲ୍ଲା ରହିଛି, ଯେଉଁ ସାତୋଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ, କାରଣ ସାତୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହାର ବିଶେଷ ଭାବେ ପ୍ରଭାବ ରହିବ, ଅଧିକ ବର୍ଷା ହେବ, ଭାରୀ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି।